ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଟ୍ ଟକ୍ ଚ୍ୟାନେଲକୁ। ତ ଆଜି ଆମେ ନେଇ ଆସିଛୁ ଏମିତି ଏକ ଟପିକ୍ ବା ବିଷୟ, ତା ବିଷୟରେ ଆପଣ ବି ଜାଣିବେ ନିହାତି ଭାବରେ, ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଗୋଟେ କହି ରଖୁଛି, ଆମର ଯେଉଁ କହିବା କଥା ଆଜି ନୁହଁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତ ତାହା ସେଇ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣଙ୍କ ପାଖରେ ଆମେ ଯାହା ଆଣି ପହଞ୍ଚେଇବୁ ତ ତୁରନ୍ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆମେ କହୁଛୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଟପିକ୍ ଉପରେ ଆଲୋଚନା କରିବା। ଆଜି ଆମ ଟପିକ୍ କ'ଣ ଅଛି? ତ ଆଜି ଆମେ ଟପିକ୍ ରଖିଛୁ ଯେଉଁ ବିଶ୍ୱର ସର୍ବବୃହତ୍ତମ ଟୀକାକରଣ ରହିଛି, ଯେଉଁ ମାଗଣା ଟୀକାକରଣ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ସେଟା କ'ଣ ଆକ୍ଚୁଆଲି, କାହିଁକି ଏ ବିଷୟରେ ଆଜି ଆଲୋଚନା କରିବା, ତ ତା ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ତ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସର୍ବବୃହତ ମାଗଣା ଟୀକାକରଣ। କାହିଁକି ଏଇଟା ଘୋଷଣା କଲେ, କ'ଣ ଜରୁରତ ପଡ଼ିଲା ମାଗଣା ପାଇଁ, ପ୍ରଧାନମନ୍ତ୍ରୀ କାହିଁକି ଘୋଷଣା କଲେ? ଏହା ତ ଆଗରୁ ଦେଇଥିଲେ, ରାଜ୍ୟ ସରକାରକୁ ଦାୟିତ୍ୱ ଦେଇଥିଲେ, ତ ରାଜ୍ୟ ସରକାର କ'ଣ ଏମିତି ହେଲା? ତ ତାହା ନୁହଁ, ପ୍ରଧାନମନ୍ତ୍ରୀ ଘୋଷଣା କରିବାର ବି ଗୋଟେ କାରଣ ଅଛି, ଆପଣ ଜାଣିନାହାନ୍ତି ହୁଏତ ଜାଣିଥିବେ, ତ ଫିର୍ ବି ଆପଣଙ୍କୁ କହି ରଖୁଛି। ତ ଘୋଷଣା କରିବାର ମାନେ ହେଉଛି କ'ଣ ନା, ଏଠି ସବୁ ରାଜ୍ୟ ସରକାର ନିଜର ରାଜନୈତିକ ଫାଇଦା ବା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ କିଛି ପ୍ଲାନ୍ କରୁଥିଲେ। ତ ପ୍ଲାନ୍ କରିବା ସଙ୍ଗେ ସଙ୍ଗେ ଇଏ ସବୁବେଳେ କେନ୍ଦ୍ର ସରକାରକୁ ଫସଉଥିଲେ। ତ କୌଣସି କଳେ ବଳେ କୌଶଳୀ ଏମାନେ କେନ୍ଦ୍ର ସରକାରଙ୍କ ଦୋଷ ଦେଇ ଫସି ଯାଉଥିଲେ। ତ କିଛି ଦିନ ପୂର୍ବରୁ ଯେଉଁ ଆମର ଟୀକା ଦିଆହେଉଥିଲା, ତା ଦେହରେ ରହୁଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁଥିଲା। ତ ଏହାକୁ ବି ବିରୋଧ କରିକିନି ପ୍ରତ୍ୟେକ ରାଜ୍ୟ ସରକାର କିଛି ଏମିତି କିଛି ବିରୋଧ କରିକିନି ଫଟୋ ବି ହଟଉଥିଲେ, ଇଏ କରୁଥିଲେ, ତ ଏମିତି ଚଲାଉଥିଲେ ଗୋଟେ ଯୋଜନା। ତାପରେ କ'ଣ ହେଇଛି, ଓଡ଼ିଶା କଥା ଆମେ ଚାଲନ୍ତୁ ଯିବା ଟିକେ। ତ ଆମେ ଓଡ଼ିଶା କଥା ଏଠି ଆଲୋଚନା କରିବାର କାରଣ ହେଉଛି ମେନ୍ କଥା, ତ ଓଡ଼ିଶା ସରକାର ଏଠି କ'ଣ କଲେ, ତାଙ୍କର ଯେଉଁ ରହିଛି ଏଠି ବିରୋଧ କଲେ, କହିଲେ ଯେ ଏଠି ଆମକୁ ସରକାର, କେନ୍ଦ୍ର ସରକାର ସହଯୋଗ କରୁନି, ଆମକୁ ଯେତିକି ମାଗୁଛି ଆମକୁ ଦେଉନି, ଏମିତି କହିଲେ। ଫେର କିଛି ଦିନ ପରେ କହିଲେ ନାଇଁ, ଏଇଟା ଆମେ ପାରିବୁନୁ, ଆପଣଙ୍କ ସାହାଯ୍ୟ ଦରକାର, ଆପଣ ହସ୍ତକ୍ଷେପ କରିବା ଜରୁରୀ। ତ ଏଇସବୁ କାରଣକୁ ନେଇକିନି ଆଜି କେନ୍ଦ୍ର ସରକାର ଲାଷ୍ଟକୁ କ'ଣ କଲେ ନା, ତ ନିଜେ ଘୋଷଣା କରିବା ସହିତ ତ କହିଲେ ଯେ ସବୁ ଦାୟିତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ, ରାଜ୍ୟ ସରକାର କୌଣସି ଦାୟିତ୍ୱ ନାହିଁ। ଯାହା ବି ହଉ, ଏଇଟା ବଢ଼ିଆ କଥା, ଧନ୍ୟବାଦ ଦିଆହେବ, ଧନ୍ୟବାଦ ଦେବାର ବି କଥା। ତ ଏଠି କ'ଣ ହେଇଛି, ତ ଇଏ ତ ଦିଆ ହେଇଗଲା, ଯାହା ବି ହେଇଗଲା ଭଲ କଥା। ତ ତା ବି କାଲିଠାରୁ ଆପଣଙ୍କର ଆରମ୍ଭ ହେଇଯାଇଛି। ତ ଏହା ଭିତରେ ଦେଖନ୍ତୁ କ'ଣ ହେଇଛି, କାଲି ଥିଲା ସବୁଠି ଓଡ଼ିଶାରେ, ଓଡ଼ିଶା କଥା ମୁଁ ବେସିକାଲି କହିବାକୁ ଚାହୁଁଛି। ତ ଓଡ଼ିଶାରେ କ'ଣ ହେଇଛି, କାଲି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ଏଠି ଦେଖିବ ପ୍ରତି ଯେଉଁ ସେଣ୍ଟର ହେଇଛି, ଟୀକାଦାନ କେନ୍ଦ୍ର ଯେଉଁଠି କରାହେଇଛି, ସେଠି ପ୍ରତି ଆଗରେ ସେ ସ୍କୁଲ ହଉ ବା କ୍ଲବ ଯେଉଁଠି ବି କଲେଜ ଯାହା ବି ହେଇଛି, ତ ତାର ପ୍ରତ୍ୟେକ ଆଗରେ ବଡ଼ ବଡ଼ ହୋର୍ଡ଼ିଂରେ ନବୀନ ବାବୁଙ୍କର ଫଟୋ ଲାଗିଛି। ତା ସହିତ ଯେଉଁଠି ଟୀକା ଦିଆଯାଉଛି ସେଠି ସବୁ ଗୋଟେ ଗୋଟେ ପୁସିଂ କାର୍ଡ଼ ନବୀନ ବାବୁଙ୍କ ଫଟୋ ଅଛି, ତ ସେଠି ନବୀନ ବାବୁଙ୍କ ବାର୍ତ୍ତା ଅଛି, ସେଇଟାକୁ ଦିଆଯାଉଛି। ତ ଏହାର କାରଣ କ'ଣ ଆପଣ ଜାଣିଛନ୍ତି, କାହିଁକି ଦିଆଯାଉଛି? ତାର କାରଣ ହେଉଛି ଏଠି ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ମାଗଣା, ତ ଏହାକୁ କଳେ ବଳେ କୌଶଳେ ରୋକିବା ପାଇଁ, ନିଜର ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ତ ଇଏ ଗୋଟେ ଗୋଟେ ପ୍ଲାନ୍ କରିଛନ୍ତି ନବୀନ ସରକାର। ତ ଏଇ ପ୍ଲାନ୍କୁ କେଉଁଠି ନା କେଉଁଠି କିଏ ତ ରୋକିବାର ଅଛନ୍ତି, ଯାହା ବି ହଉ ରୋକା ହେଇଛି। କାଲି କିଛି ବିରୋଧୀ ଦଳର କିଛି ନେତା ନେତ୍ରୀମାନେ ଯାଇକିନି ଏହାକୁ ବିରୋଧ କରିଛନ୍ତି ଏବଂ କିଛି ଜାଗାରେ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ ତ ନବୀନ ବାବୁ ଫଟୋ ହଟେଇକିନି ସେଠି ମୋଦିଜୀଙ୍କ ଫଟୋ ରଖାଯାଇଛି। ତ ଏଠି କହିବାକୁ ଚାହୁଁଛି, ତ ଟୋଟାଲ ଏଠି କିଏ ଦେଉଛି କିଏ ନ ଦେଉଛି ସେଟା ଅଲଗା କଥା। ଆପଣ ସମସ୍ତେ ଜାଣିଛନ୍ତି କେହି କାହା ପକେଟରୁ ବା କେହି କାହା ବୋପା ଧନ କାହା ଘରୁ କେହି ଦେଉନାହାନ୍ତି। ଯଦି ନ ଦିଆଯାଉଛି, ଏଠି କ'ଣ ପାଇଁ ସରକାର ତାଙ୍କର ପର୍ସନାଲ, କ'ଣ ପାଇଁ ରାଜ୍ୟ ସରକାର ତାଙ୍କର ଏଠି ଫଟୋ ଲଗାଇଲେ ବି ତାଙ୍କ ବ୍ୟାନର ଲଗାଇଲେ? ଯଦି କିଛି ଭଲ ପାଇଁ କରୁଥିଲେ, କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ତ ବେଟର ହେଇଥାନ୍ତା ଦୁଇ ଜଣଙ୍କ ଫଟୋ ରଖିକିନି, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦୁଇ ଜଣଙ୍କ ଫଟୋ ରଖିଥାନ୍ତା, ବାର୍ତ୍ତା ଦେଇଥାନ୍ତା, ବେଟର ହେଇଥାନ୍ତା। ଯେହେତୁ ଏଠି ଗୋଟିଏ ନିଜ ନିଜେ ନିଜ ଫଟୋ ରଖିଲେ, ତ ସେଇଟା ହେଉଛି ସବୁଠୁ ଭୁଲ, ସେଇଥିପାଇଁ ଏହାକୁ ବିରୋଧ କରାଯାଇଛି।
ତ ଆମର ଏଠି କହିବାର କଥା ହେଉଛି, ସବୁବେଳେ ସବୁ କିଛି ଯୋଜନା, ଖାଲି ଟୀକାକରଣ କଥା ପଡ଼ିନି, ସବୁ ଯୋଜନାରେ ଦେଖନ୍ତୁ ଆପଣ, ଏଠି ସବୁ ଯୋଜନାରେ ରାଜ୍ୟ ସରକାର ତାର ଏଠି ସବୁବେଳେ ଭୋଟ ବ୍ୟାଙ୍କକୁ କେମିତି ସେ ତାର କ୍ୟାପଚର୍ କରିବ ବା ନିଜର ଭୋଟ ବ୍ୟାଙ୍କକୁ ସେ କେମିତି ସେ କରିବ, ସେ ସେଇ ବ୍ୟବସ୍ଥା ଚଲେଇଛି। ତ ସେଥିପାଇଁ ଆପଣ ବି ଜାଣିବା ଦରକାର। ଆଉ ସବୁକିଛି ରାଜ୍ୟ ସରକାର କିଛି ବି ତାଙ୍କ ନିଜସ୍ୱ ତରଫରୁ ନାହିଁ କିଛି ଯୋଜନା ବା ନିଜର କିଛି ପଇସା ନାହିଁ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆମର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ କିଛି ଯୋଜନାର ପଇସାକୁ ଦିଅନ୍ତି। କାହିଁକିନା ଯେଉଁ ଆମର ସାମ୍ବିଧାନିକ ରହିଛି, ସାମ୍ବିଧାନିକ ପଦ୍ଧତି ଯେଉଁଟା ରହିଛି, ତ ତା ଦେହରେ କୌଣସି କେନ୍ଦ୍ର ସରକାର ଡାଇରେକ୍ଟ ଆସି ଗୋଟେ ରାଜ୍ୟରେ ସେ ଡାଇରେକ୍ଟ ଦେଇପାରିବନି ଲୋକମାନଙ୍କୁ। ତ ସେ କାହା ଦ୍ୱାରା ଦେବ ନା ରାଜ୍ୟ ସରକାରଙ୍କ ଦ୍ୱାରା ହିଁ ସେ ଯୋଜନାଟା ଯାହା ବି ଅଛି ସେଟା ଲୋକମାନଙ୍କ ଦ୍ୱାରା ପହଞ୍ଚିବ। କିନ୍ତୁ ବଡ଼ ଦୁଃଖର ଘଟଣା, ଏଠି କେନ୍ଦ୍ର ସରକାର ଯେଉଁ ଯାହା ବି ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି ମାନେ ତାଙ୍କର କାହାର ବାପ ଧନ ଦେଉନାହାନ୍ତି କି କାହା ଘରୁ ଦେଉନାହାନ୍ତି। ଏଇଟା ମନେ ରଖନ୍ତୁ, କାହିଁକିନା ଏଇଟା ବାରମ୍ବାର ବାରମ୍ବାର ଲୋକ କହୁଛନ୍ତି। ତ ମୁଁ ସେଇଟା ବି କହି ରଖୁଛି, କେନ୍ଦ୍ର ସରକାର କେବେ ବି କେନ୍ଦ୍ର ସରକାର ବା ରାଜ୍ୟ ସରକାର କେହି କେବେ ତା ବାପ ଧନ ନୁହଁ କି ତାଙ୍କ ଘରର ଧନ ନୁହଁ କି ତାଙ୍କ ପକେଟରୁ ଦେଉନାହାନ୍ତି। ଏଇଟା ଜାଣିଥିବେ, ଏଇଟା ଆମରି ଟ୍ୟାକ୍ସ ଆମ ପାଖକୁ ଆସୁଛି। ତ ଆମେ ବି ଏଇଟା ଜାଣିବା ଦରକାର, ଖାଲି କହିଦେଲେ ହେବନି। ତ ସେଇଥିପାଇଁ ତ କେନ୍ଦ୍ର ସରକାର ଯାହା ବି ଯେଉଁ ଅର୍ଥ ଦେଉଛନ୍ତି ରାଜ୍ୟ ସରକାରକୁ, କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି, ସେଇ ଅର୍ଥକୁ ରାଜ୍ୟ ସରକାର କ'ଣ କରୁଛନ୍ତି, ତ ଲୋକ ପାଖରେ ଯେତେବେଳେ ପହଞ୍ଚୁଛନ୍ତି ସେଠି ନିଜର ଫଟୋ ଲଗେଇକିନି ବା ନିଜ ନାଁ ଲଗେଇକିନି ତ ଦେଉଛନ୍ତି। ତ ସେଇଟା କରିବା ଏଇଟା ଭୁଲ କଥା। ତ ଯଦି ହେଉଛି ଏଟାକୁ ବା ରାଷ୍ଟ୍ରୀୟ ଯୋଜନା ବୋଲି ଲେଖ, ରାଷ୍ଟ୍ରୀୟ ଯୋଜନା ବୋଲି ଲେଖ। ଯେମିତି ପୂର୍ବରୁ ଆପଣ ଦେଖିଥିବେ 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସରେ ଏମିତି ବି ହେଇଥିଲା। ତ ସେଇଟା UPA ସରକାର ଏଇଟା କରିଥିଲା। ତ ତାଙ୍କ ଭିତରେ କିଛି ସଲାସୁତୁରା ଥିବାରୁ ତ ରାଷ୍ଟ୍ରୀୟ ଯୋଜନାକୁ ଇଏ ପୁରା ନିଜସ୍ୱ ଯୋଜନା ଲେଖିଥିଲେ, ଓଡ଼ିଶା ସରକାର ନିଜସ୍ୱ ଯୋଜନା, ନିଜ ଫଟୋ ଆମ୍ବୁଲାନ୍ସରେ କରିଥିଲେ। ଯେତେବେଳେ 2014ରେ ତ ମୋଦି ସରକାର ଆସିଲେ, ତ ଏହାକୁ ଦେଖିଲେ, ଜାଣିଲେ, ତ ଏହାକୁ ବି ବିରୋଧ କଲେ। ଆଉ ତାପରେ ଏହାକୁ ରାଜ୍ୟ ସରକାର ହଟେଇକିନି ଓଡ଼ିଶା ସରକାର ଜାଗାରେ ରାଷ୍ଟ୍ରୀୟ ଯୋଜନା ବୋଲି ମେନସନ୍ କଲେ ବା ଲେଖିଲେ। ତ ସେଇ ହିସାବରେ ମୋ କହିବା କଥା, ଆପଣଙ୍କୁ କହିବା କଥା ହେଉଛି ଏଇଟା ବି ସେଇ ସେମ୍ ଜିନିଷ। ତ ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତ କେନ୍ଦ୍ର ସରକାର ହଟେଇକି ନିଜ ନାଁଟାକୁ, ନିଜ ଛବିଟାକୁ ଆଣି କ'ଣ ପାଇଁ ଲଗାଉଛ? ତ ଏହାକୁ ବିରୋଧ କରିବା କଥା, ବିରୋଧ କରାଯାଉଛି। ତ ଖାଲି ଗୋଟିଏ କଥା ନୁହେଁ, ସବୁ ଏମିତି କିଛି ଅଛି। କିନ୍ତୁ ମୋର ଗୋଟେ କହିବାର ଅଛି ଆପଣମାନଙ୍କୁ ଜଣେଇବାର ଯେ ଏଠି କ'ଣ ହେଉଛି, ପ୍ରତ୍ୟେକ ଆମର ଉଦ୍ଦେଶ୍ୟ ହେଉଛି ଟୀକା କେମିତି ସବୁ ଲୋକ ପାଇପାରିବେ, ଆମ ଉଦ୍ଦେଶ୍ୟ ସେଇଟା। ତ ଆମେ ଚେଷ୍ଟା କରିବା, ତ ଆମେ ସହଯୋଗ କରିବା ସମସ୍ତଙ୍କୁ, ଟୀକା କେମିତି କିଏ ନେଇପାରିବ। ତ ରାଜନୀତି ଆମେ ପଛରେ କରିବା, ରାଜନୀତିକୁ ଛାଡ଼ିକିନି ଯେଉଁ ମହାମାରୀ ଚାଲିଛି, ତ ମହାମାରୀରୁ ଆମେ କେମିତି ବଞ୍ଚିବା ପାଇଁ ତ ରାଜନୀତିକୁ ସାଇଡ଼୍ ଆମେ କରିଦେବା, ଗୋଟେ ସାଇଡ଼୍ ରାଜନୀତି ରଖିଦେବା। ରଖିକିନି ଆମେ କ'ଣ କରିବା ନା ଟୀକା କେମିତି ସବୁ ଲୋକ ନେଇପାରିବେ, କିନ୍ତୁ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ଅଛି, ତ ସେଇ ଗାଇଡ଼ଲାଇନ୍ ହିସାବରେ କେମିତି ଲୋକମାନେ ନେଇପାରିବେ ଟୀକା, ତ ତାହାର ଆମେ ବ୍ୟବସ୍ଥା କରିବା। ଏଟାକୁ ସରକାରକୁ ଆମ ତରଫରୁ ଅନୁରୋଧ କରାଯାଉଛି, ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ। ତ ରାଜନୀତି ରାଜନୀତି ବାଟରେ ଅଛି, ରାଜନୀତି ପରେ କରିବା। ରାଜନୀତି କରିବାର ବହୁତ ଅଛି, ରାସ୍ତା ଅଛି। ତ ଓଡ଼ିଶା ସରକାର ତ ବହୁତ ବହୁମତରେ ସରକାରରେ ଅଛି, ତ ଡରିବାର କ'ଣ ଅଛି? ତ ଭୋଟ ବ୍ୟାଙ୍କ କଥା ପରେ ଚିନ୍ତା କରିବେ, ସରକାରକୁ ମୋର ଅନୁରୋଧ। କିନ୍ତୁ ସରକାର ଏଇ ଭୁଲ ଜମା କରନ୍ତୁନି, କାରଣ ଯେଉଁଟା ଠିକ୍ ସେଇଟା ଠିକ୍, ସେଇ ବାର୍ତ୍ତାଟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ତ ଆମର ପ୍ରୟାସ, ଆପଣଙ୍କ ସହଯୋଗ। ତ ଏଇଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ସେୟାର କରନ୍ତୁ। ଯଦି କେଉଁଠି ଭୁଲ ଅଛି ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।